କୋଟି ଟଙ୍କା ରାସ୍ତାର ଶୁଭ ଶିଳାନ୍ୟାସ କଲେ ସଦର ବିଧାୟକ ସ୍ୱରୂପ ଦାସ। ଜନସାଧାରଣଙ୍କ ଗମନାଗମନର ସୁବିଧା ନିମନ୍ତେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 11 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପୂର୍ତ୍ତ ବିଭାଗର ପାଞ୍ଚ ଗୋଟି ପ୍ରମୁଖ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ସହ ଶୁଭ ଶିଳାନ୍ୟାସ କରିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଉପନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସଫଳ ରୂପାୟନ ହୋଇଥିବାରୁ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଯେ ବାଇ ଇଲେକ୍ସନ ସମୟରେ କଥା ଦେଇଥିଲେ ଯେ ବାଲେଶ୍ୱର ଡେଭଲପମେଣ୍ଟ ଦାୟିତ୍ୱ ସେ ନିଜେ ନେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଆପଣମାନେ ଦେଖୁଛନ୍ତି, ବାଲେଶ୍ୱରର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି। ଏବଂ ଏହି ପର୍ଯ୍ୟାୟରେ ଆଜି ଯେଉଁ ଆମେ ଶୁଭ ଦେଲୁ, ଆମର ଆଜିମାବାଦ ଗାଁରେ ନୂଆପୋଖରୀ ଆଜି ଯେଉଁ ଶୁଭ ଦେଉଛୁ।
ଶିଳାନ୍ୟାସ ହୋଇଥିବା ରାସ୍ତାର ଦୈର୍ଘ୍ୟ ମୋଟ 4.5 କିଲୋମିଟର ଥିବାବେଳେ ଏହି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ। ବିଧାୟକ ଶ୍ରୀ ଦାସ ଆଜିମାବାଦ, ମାଣିଖମ, ଭାସ୍କରଗଞ୍ଜ ଛକ, ସହଦେବଖୁଣ୍ଟା ଛକ ଏବଂ ଶୋଭାରାମପୁର ଛକରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟାଉନ ସଭାପତି ସନତ ଦାସ, ପୂର୍ବତନ ପୌର ଉପନଗରପାଳ ମନୋଜ କୁମାର ରାଉତ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, କୈଳାସ ସେଠୀ, ବିଶ୍ୱଜିତ ମହାପାତ୍ର, ଶେଖ ରାଜୁ ପ୍ରଭୃତି ଉପସ୍ଥିତ ରହିଥିଲେ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କୁହନ୍ତୁ, ଜଣେ ପରେ ଜଣେ। ତାଳି ମାର।